ଗୁଟ୍ଖା କାରବାରକୁ ନିୟନ୍ତ୍ରଣ କରିବ କିଏ? ନିଷେଧାଦେଶକୁ ପୁରିଲା 12 ବର୍ଷ। ଓଡ଼ିଶାରେ ଗୁଟ୍ଖା ବ୍ୟାନ୍। ବଜାରରେ ବିକ୍ରି ହୋଇପାରିବନି କି ତିଆରି ବି ହୋଇପାରିବନି ଗୁଟ୍ଖା। ଗତ 2013 ମସିହା ଜାନୁଆରୀ ମାସ 3 ତାରିଖରେ ଏମିତି ଆଇନ ଆଣିଥିଲେ ରାଜ୍ୟ ସରକାର। ଆଇନ ଉଲ୍ଲଂଘନ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟ ସରକାର ଏ କ୍ଷେତ୍ରରେ ମିଳୁଥିବା ରାଜସ୍ୱକୁ ଗୋଡ଼ରେ ଆଡ଼େଇ ଦେଇଥିଲେ। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ସରକାରୀ ନିର୍ଦ୍ଦେଶନାମା ମଧ୍ୟ ଫୁ କରି ଉଡ଼େଇ ଯାଇଥିବା ଆଲୋଚିତ ହେଉଛି। ଏମିତି ନୁହେଁ ଯେ ଗୁଟ୍ଖା ବେପାର ଲୁଚା ଛପାରେ ଚାଲିଛି, ସବୁ ଚାଲିଛି ଖୁଲମ ଖୁଲା। ସାଧାରଣତଃ ଯୁବପିଢ଼ି ହୁଅନ୍ତୁ ଅବା ପାଠପଢ଼ା ପିଲା, ତମାଖୁ ସେବନ ଏବେ ଅଧିକାଂଶ ପାଇଁ ଫ୍ୟାସନ ପାଲଟିଛି। ଆମ ଅଞ୍ଚଳର ପ୍ରାୟ 90% ଚା ଓ ପାନ ଦୋକାନରେ ଖୋଲାଖୋଲି ଭାବେ ବିକ୍ରି ହେଉଛି ଭଳିକି ଭଳି ଗୁଟ୍ଖା ପ୍ୟାକେଟ୍। ଏମିତିକି ପରିବା ଦୋକାନ ଆଉ ବଡ଼ ବଡ଼ ବ୍ୟବସାୟୀ ଦୋକାନରେ ମଧ୍ୟ ଗୁଟ୍ଖା ଅବାଧରେ ବିକ୍ରି ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଏହି ନିଶା ଭିତରେ ଜଣକ ପରେ ଜଣେ ମୁଖ ଗହ୍ୱର କର୍କଟ ରୋଗରେ ଶିକାର ହେଉ ଚାଲୁଛନ୍ତି। ଗୋଟେ ପଟେ ଅଧିକାଂଶ ଯୁବପିଢ଼ି ଜାଣି ଜାଣି କର୍କଟର ବିଷ ବଳୟ ମଧ୍ୟକୁ ନିଜକୁ ଠେଲି ଦେଉଥିବା ବେଳେ ସରକାରୀ ଚିକିତ୍ସାଳୟଗୁଡ଼ିକରେ କର୍କଟ ରୋଗର ଚିକିତ୍ସା ଲାଗି ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଗୋଟେ ପଟେ ତମାଖୁର ଅବାଧ ବିକ୍ରୟ ଉପରେ ଅଙ୍କୁଶ ଲଗାଇବାରେ ବିଭାଗୀୟ ଅଧିକାରୀ ଆନ୍ତରିକତା ପ୍ରକାଶ କରୁନଥିବା ବେଳେ ଏହାର ସିଧାସଳଖ ପ୍ରଭାବ ଖାଉଥିବା ଯୁବପିଢ଼ି ଓ ରାଜ୍ୟ ରାଜକୋଷ ଉପରେ ପଡୁଛି। ଦୀର୍ଘ 12 ବର୍ଷ ପରେ ବି ଗାଁଠୁ ସହର ସବୁଠି ବେଧଡ଼କ ଭାବେ ଗୁଟ୍ଖା କାରବାର ଚାଲିଛି। ପାଠ ପଢୁଥିବା ପିଲା ବି ଗୁଟ୍ଖା ଖାଇବା ନିଶାରେ ପଡ଼ିଯାଇଥିବା ଆଲୋଚିତ ହେଉଛି। ଗୁଟ୍ଖା ନିଶାରେ ପଡ଼ିଥିବା କେତେକ ଯୁବପିଢ଼ି ଏକାଥରକେ ଦୁଇଟି ଗୁଟ୍ଖା ପୁଡ଼ିଆ ଖାଉଥିବା ଦେଖିବାକୁ ମିଳୁଛି। ଯେହେତୁ ରାଜ୍ୟ ସରକାର ଗତ 2013 ମସିହା ଜାନୁଆରୀ ମାସ 3 ତାରିଖରୁ ବିଜ୍ଞପ୍ତି ଜାରି କରି ଗୁଟ୍ଖାକୁ ନିଷେଧ କରିଛନ୍ତି, ତେବେ ରାଜ୍ୟ ସରକାର ଟଙ୍କାଟିଏ ବି ଟିକସ ବାବଦରେ ପାଉନାହାନ୍ତି। ବଜାରରେ ବିକ୍ରି ହେଉଥିବା ବିଭିନ୍ନ କମ୍ପାନୀର ଗୁଟ୍ଖା ବିଶେଷ କରି ରାଜ୍ୟ ବାହାରୁ ଆସୁଥିବା ବେଳେ ସରକାରଙ୍କ କଟକଣା ସତ୍ତ୍ୱେ ଏହା ରାଜ୍ୟ ଭିତରକୁ ଅବାଧରେ ଆସୁଛି, ତାର ଉତ୍ତର କାହା ପାଖରେ ନାହିଁ। ତେଣୁ କର୍କଟ ସୃଷ୍ଟିକାରୀ ଗୁଟ୍ଖା ବିରୋଧରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ କିମ୍ବା ଜାରି କରିଥିବା ନିଷେଧାଦେଶକୁ ପ୍ରତ୍ୟାହାର କରିନିଅନ୍ତୁ ବୋଲି ବିଭିନ୍ନ ମହଲରେ ଦୃଢ଼ ମତ ପ୍ରକାଶ ପାଉଥିବା ଲକ୍ଷ୍ୟ କରାଯାଇଛି। Bureau report, Odisha news 5।